ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
ତ ଏବେ ଆମର ଚାନ୍ଦିନୀ କଲର୍ ହେଉଛି। ଆମର ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ଚାନ୍ଦିନୀ ଥରେ କଲର୍ ହୁଏ। ଦେଖିପାରୁଥିବେ, ସମସ୍ତେ ଚାନ୍ଦିନୀ କଲର୍ କରୁଛନ୍ତି।
ମା, ଆଜି ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ସମୟ ଆଜି ମୁଁ ତମକୁ ଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ କରିଛି କାମ, ରୀତା ଦେଇ କରୁଛନ୍ତି କାମ, ଚୁମା ଦେଇ କରୁଛନ୍ତି କାମ। ଏ ଯୋଉ ନାଲି ଡ୍ରେସଟି ପିନ୍ଧିଥିବା ଲୋକ, ସେ ଏବେ ଆସିଛନ୍ତି। କୌଣସି କାମ କରୁନାହାନ୍ତି। ଏଇ।
ତ ଏବେ ଆମର ଚାନ୍ଦିନୀ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ସମସ୍ତେ ଡେକୋରେସନ୍ କରୁଛନ୍ତି। ତ ଆମେ ସମସ୍ତେ ଏବେ ମେହେନ୍ଦି କରୁଛୁ। ଦେଖିପାରୁଥିବେ, ମୁଁ ମୋ ମେହେନ୍ଦି ନିଜେ କରିଛି। ଯଦି ଭଲ ଲାଗୁଛି ତାହେଲେ କହିବେ। ମୋତେ ଜମା ବି ମେହେନ୍ଦି ଆସେନି। ଆଉ ଏପଟେ ଏମାନେ ବି ବସି ମେହେନ୍ଦି କରୁଛନ୍ତି, ଦେଖନ୍ତୁ।
अब कलिया हाथों में।
ଆସ, କିଏ ଆଇସ୍କ୍ରିମ୍ ଖାଇବ?
ହ୍ୟାଲୋ, ନୂଆ ମେମ୍ବର ମିଶେଇ ନଥିଲେ, ଯାଇଥିଲ ମୁଁ ଦିଟା ମତେ ଦବ, ଗୋଟେ ମୋ ପଇସାରେ ଗୋଟେ ଖାଇମି, ଗୋଟେ ଫୁକୁଲି ପଇସାରେ ଖାଇମି।
ଆଚ୍ଛା।
ଆମର ମୋର ଏଇଟା।
ମତେ ଗୋଟେ 5 ଟଙ୍କିଆ।
ଏଇଟା 10 ଟଙ୍କା ନା ଭାଇ? 10 ଟଙ୍କା ଲେଖା ନବ? 10 ଟଙ୍କା ଆମକୁ ଦେଇଦିଅ 5ଟା।
ଭାଇ, କୁମାର ପୂର୍ଣ୍ଣିମା ଝିଅ ମାନେ କହୁଛନ୍ତି 10 ଟଙ୍କିଆ ଦେଇଦିଅ।
କହୁଛନ୍ତି ନୂଆ ଆସୁଛି ଆମ ଗାଁକୁ, କୁଆର ପୁନେଇ ଦେଖ, 10 ଟଙ୍କାରେ ଦିଅ।
ହଉ।
ଚକୋବାର ଦିଅ ସମସ୍ତଙ୍କୁ ଗୋଟେ ଗୋଟେ 10 ଟଙ୍କିଆ, ବୁଝିପାରିଲ?
ଚକୋବାର ଗୋଟେ ଗୋଟେ ଦିଅ।
ତାକୁ ରଖ, ସେ ନେବ।
ନଉନୁ କୁନୁ ନେ, ଭାଉଜଙ୍କୁ ଗୋଟେ ଦିଅ।
ଆଉ ତ ଗୋଟେ ଖାଇବା।
ଆଉ ନିଅ, 10 ଟଙ୍କା ଗୋଟେ ଖାଇଦିଅ। ଆଉ ପୂଜା ସେଇ ଆମ ମୁନାଟା କୁଆଡ଼େ ଗଲା?
ପଳେଇଲା।
ହଉ, ମତେ ଗୋଟେ ଦିଅ 10 ଟଙ୍କିଆ। ଆଉ ଗୋଟେ ଦିଅ ମୁନାର ଗୋଟେ। ଆଇସ୍କ୍ରିମ୍ ଖାଇବ ଆସ।
ଏଇ, ମଜା ଲାଗୁଛି କି ଆଇସ୍କ୍ରିମ୍?
ତା ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ଏଇ, ତମ ଏଇ ଚୁଇଁଟା ପାଇଁ ଗୋଟେ ନେଇଯା।
ଆଉ ସେ ବସିଛି କାନ୍ଦିକି।
ହଁ, ଆଉ ତୁ ଗୋଟେ ଦ।
ମୁଁ ଖାଇବିନି।
ଆଉ ତ ତାକୁ ଗୋଟେ 10 ଟଙ୍କିଆ ଦେ, ଚକୋବାରଟେ ଦେଇଦିଅ। ତୁ ବେଶୀ ଷ୍ଟାଇଲ ମାନେ, ତାକୁ ଗୋଟେ ଚକୋବାର ଦେଇଦିଅ।
ଆଉ କଣ ଅଛି ଫ୍ଲେଭର?
ତୁ ଏଠି ନାଇଁ ନାଇଁ, ମୁଁ ଦେନି ତାକୁ ସେଇଟା। ସମସ୍ତେ ଖାଉଛନ୍ତି, ସେ ଖାଇବ ପା। ତୁ ତୋର ପାଇଟା ତୁ ନେଇଯା, ଯା। ଟୁଙ୍ଗୁରୁ ପାଇ ଦେନି, ରିଷି ହାତରେ ଦେନି, ଟୁଙ୍ଗୁରୁ ଦିଟା ନେଲା।
ଏଇ ଭିତରେ ଆଉ କିଛି ଫ୍ଲେଭର ନାହିଁ?
ଆ ସିଏ ନେ, ମୁଁ ତାକୁ ଦେଇ ଦେଇଛି। ତୁ ଯା, ତୁ ତୋର ଖା। କେତେ ଟଙ୍କା ହେଲା ଆମର କୁହ।
ତୁ ଏଇଟା ମୁନା ଖାଇଦେ, ମୁଁ ଆଉ ଗୋଟେ ଆଣି ଖାଇଦେବି।
ଏଇ, ନା ତ ହଇଟାଟା ସେ କେମିତି ଖାଇବ?
ଭଲ ଲାଗୁଛି।
ସବୁଠୁ 15 ଟଙ୍କିଆ ଆଇସ୍କ୍ରିମ ନେଇଯାଉନୁ, ତୁ ଖା। ଏଇ, ତାକୁ ଗୋଟେ ଦିଅନି, ତାକୁ ଗୋଟେ ଦେଇଦିଅ। ଆଲୋ, ତାକୁ ଗୋଟେ ଦିଅ।
ମୁନା।
ଏଇଟା କଣ ପାନ ଜରି ଗୁରେଇ ଦେଇଛନ୍ତି।
ମତେ ଗୋଟେ ଦିଅ ଚକୋବାର।
ଚକୋବାର ତ ମନା କରୁ ଖାଇବୁନି ବୋଲି। ଆଉ ସିଏ କେମିତି ଭାଙ୍ଗିକି ଦବ?
କେତେ ଟଙ୍କା ହେଲା ଆମର କୁହ।
ଦାନ୍ତ ଗଳେଇ।
କଣ ହେଲା, କଣ ହେଲା?
ତା ଦାନ୍ତ ଗଳେଇ।
ଚୁଚୁମି ଟିକେ ଖାଇଦେ, ନହେଲେ କାମୁଡିକି ପୁରା ଖଣ୍ଡେ ନେଇଗଲା ପୁରା।
ଏଇ କେମିତି କାମୁଡି ଖାଇଯାଉଛି, ମୁଁ ଖାଇପାରିନି।
ଏକ୍ସପର୍ଟ ଖାଇବାରେ।
ଆଉ କେତେ ଟଙ୍କା ହେଲା? 120। ଚୁମଟି ହିସାବ କରିଦେନି।
ଆମ 10 ଟଙ୍କିଆ ମୋର 5ଟା ବୋଧେ। ହଁ, 5ଟା 55 ଟଙ୍କା।
55।
ଗୁଗୁଲର 10 ଟଙ୍କା।
ଆଉ 55, ସେମାନେ କେତେ ଟଙ୍କା ନେଇଛନ୍ତି?
65, ଇଏ 5 60।
60।
65, 5, 70, ସରି, 70।
70।
ଆଉ ଏଇ ଛୁଆ କେତେ?
ଛୁଆ ଚାରିଟା।
ଛୁଆ ଚାରିଟା।
ଚାରିଟା।
ନା, ଚାରିଟା ଛୁଆ।
ଧନହର ତିନି ଜଣ, ଗୁଗୁ ବାବୁ ଗେଲୁ, ଛଅ ନୁହେଁ ନା?
ହଁ, ଛଅଟା, ଛଅଟା। ଆଉ ଗୋଟେ ଦେଇଦିଅ 10 ଟଙ୍କିଆ ଆଇସ୍କ୍ରିମ୍। ଆଉ ଜଣେ ଆସିଲେଣି, ଆଉ ଗୋଟେ ଦିଅ।
100 ଟଙ୍କା ହେଲା।
ଭାଇ, 100 ଟଙ୍କା ହେଇଥିଲା ନା?
ହଁ, ଇଏ ହଁ।
ତମେ ହିସାବ କରୁନ।
ଏ 10, 110, ତମେ 120 30 ନେଲୁ। ସନ୍ଧ୍ୟା ନେ, ସନ୍ଧ୍ୟା ନେ। ମିଲା ଦେଇ ପାଇଁ ଗୋଟେ ଦିଅ, ଆଉ ଗୋଟେ ଦେଇଦିଅ, ମିଲା ଦେଇ ପାଇଁ ଦିଅ।
120 ହେଇଗଲା।
ଚୁନ୍ଧନି, ମୋର ମିଲା ଦେଇ।
ବିଶ୍ୱ ଅଳଙ୍କାର କୁମାର।
ହେଲା ନା? ଆଉ କିଏ ରହିଲେ କି? ଆମେ ଆସିଛୁ ଭୋଗ ନେବା ପାଇଁ। ଆମେ ପ୍ରତିବର୍ଷ ଆସୁ ଭାଇଙ୍କ ଦୋକାନକୁ ଭୋଗ ନେବା ପାଇଁ। ସେଉ ବୁନ୍ଦିଆ ଆଉ ବୁନ୍ଦିଆ ଆଉ ସେଉ ଛଣା ଆମର ପ୍ରତିବର୍ଷ
ପୁରା ଖାଇବାରେ ବ୍ୟସ୍ତ ଅଛି, ସିଏ ଅନଉନି।
ପ୍ରତିବର୍ଷ ଆମର ଅର୍ଡର ଦିଆଯାଏ ଆଉ ତ ଭାଇ ବି ଆମକୁ ଫ୍ରିରେ ଦିଅନ୍ତି ଖାଇବା ପାଇଁ। ତ thank you so much, ପ୍ରତିବର୍ଷ ଆମକୁ ମାଗଣାରେ ଖାଇବା ଦେବା ପାଇଁ। ବର୍ତ୍ତମାନ ଖିଆପିଆ ସରିଲା, ଏବେ ପଇସା ଦେବା ପାଳି। ପଇସାଟା ଆମେ ଦେବୁ ସେଉ ବୁନ୍ଦିଆ ପାଇଁ, ଯେଉଁଟା ଆମେ ସ୍ପେଶାଲ ଅର୍ଡର କରୁଛୁ, ସେଥିପାଇଁ ଆମେ ଦେଉଛୁ। ତ ମାର୍କେଟରୁ ବର୍ତ୍ତମାନ ଆମେ ଆସିଲୁ, ମାର୍କେଟରୁ ବର୍ତ୍ତମାନ ଆମେ ଆସିଲୁ ଭୋଗ ଧରି।
ସିଏ ପୁଣି ଏଠିକି ଆସିନି।
ଦିଅ ଦିଅ, ତମେ ଏତେ କଷ୍ଟ କରନି, ମୁଁ ଟିକେ ଧରୁଛି।
ତୁ ଛାଡ଼, ତୁ ଛାଡ଼।
ବର୍ତ୍ତମାନ କେହି ଏତେ ହୃଷ୍ଟପୃଷ୍ଟ ବାଳିକା ମାନେ ଆମ ଗ୍ରୁପରେ ଥାଉ ଥାଉ କେହି ବି ହଁ। ତ ଆଜିକାର ବ୍ରେକିଂ ନ୍ୟୁଜ ହଉଛି, ମତେ ନାଳ ଭିତରେ ମତେ ସିଧା କର, ମୋବାଇଲ ସିଧା କର। ଏତେ ହୃଷ୍ଟପୃଷ୍ଟ ଚେହେରା ଥାଉ ଥାଉ ମୋ ହାତରେ ଗୋଟେ 10 କିଲୋର ବ୍ୟାଗ ବସ୍ତା ମୁଣ୍ଡେ ଦେଇଛନ୍ତି। 10 କିଲୋ ନୁହେଁ ଲୋ, 8 କିଲୋ। ମାନେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏଇଥିପାଇଁ କି ଏମାନଙ୍କ ବଡି ରହି କିଛି ଲାଭ ନାହିଁ। ଆଗରୁ ଜଣେ ଯାଉଛନ୍ତି ହୃଷ୍ଟପୃଷ୍ଟ ବାଳିକା, ଆଉ ପଛରେ ଆଉ ଜଣେ ହୃଷ୍ଟପୃଷ୍ଟ ବାଳିକା ଲୁଚି ହେଇଯାଉଛି।
ସବୁ ଟେକିକି ଆଣ, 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 କମ କମ କମ। ସେ ପଥର କାଟି ଲୁଚି।
ଆଉ ଜଣେ ଆସୁଛନ୍ତି ପୁରା ସ୍ଲିମ୍ ଫିଗର, ମୋ ଭାଉଜ। ଟିକେ କ୍ୟାମେରାଟା ବୁଲା ଯାଉ ମୋ ଭାଉଜଙ୍କ ଆଡ଼ିକି।
କାର୍ଡ ଦେଇତେ ପଡ଼ିବ। ଆଉ ଏକୁ ତ ଚିହ୍ନିଛନ୍ତି, ଆଉ ମୋ ମୁଣ୍ଡ ତ ଦେଖାଉନ।
ତ ଆମର ଗୋଟେ ଥର ୱାନ୍ ଟେକ୍ ରେ ନଡ଼ିଆ ଭଙ୍ଗା ହେଇଗଲେ।
ଭାଗ୍ୟରେ ଯାହା ଥିବ ଯାହାର, ତାକୁ ପାଣିରୁ ଆଣିବ ଛାଣି। ଫୁଲ ବରବେ ନିଜରକୁ ପକେଇ ଦବା ଫୁଲ ବରବେ, ମନ ଲାଖି ବର ମାଗି ନବା ଫୁଲ ବରବେ।
ଏଇ ଶୁଣ, ତମ ଚାରି ଜଣ ବାବୁ, ବାବୁ କିଏ ହାତ ଟେକ, ରିଷି କିଏ ହାତ ଟେକ, ଗୁଗୁ କିଏ ହାତ ଟେକ, ଗୁଣ୍ଡ୍ରି କିଏ ହାତ ଟେକ। ତ ବର୍ତ୍ତମାନ ଆମେ ଯାଉଛୁ ରେଡି ହବା ପାଇଁ।
ବର୍ତ୍ତମାନ ଟାଇମ୍ ହେଲା 3ଟା। ଆମେ ଟିକେ ରେଷ୍ଟ ନେଇକି ଆସୁ। ତ ତମମାନଙ୍କର କିଛି କାମ ନାହିଁ। ଏଇଠି ଚେୟାର ପଡ଼ିଛି ମାଗଣାରେ, ଫ୍ୟାନ୍ ପବନ ଅଛି। ତମର କାମ ହେଲା ଆମ ଚାନ୍ଦିନୀ ଉପରେ ଫୁଲ ପକେଇ ଯାଇଛୁ, ଗୋଟେ କୁକୁର ଯେମିତି ନ ଚଢ଼ନ୍ତି। କ'ଣ କହୁଛ? ୟେସ୍, ତ ଗୋଟେ କୁକୁର ଏମିତି ନ ଚଢ଼। ଗୁଣ୍ଡ୍ରି, ତୁ କ'ଣ କହୁଛୁ? ତୁ କ'ଣ? ତ ତମକୁ ସ୍ପେଶିଆଲ ଏଇଟା ଦିଆଗଲା, କୁକୁର ଆସିଲେ ଖେଦିବ। କ'ଣ କହୁଛୁ? ବସିବ। ଆମେ ଯାଉଛୁ ବର୍ତ୍ତମାନ। ଗୁଣ୍ଡ୍ରି, ତୋ ହାତରେ ସବୁ ଦାୟିତ୍ୱ, ତୁ ମତେ ଇନଫର୍ମେସନ ଦବୁ କିଏ ଜଗିଲା କିଏ। ଯଦି ଜଣେ କିଏ ପଳେଇଥିବ, ବାବୁ ଭାଇକି ପଳେଇଥିବ କି ରିଷି ଭାଇ ପଳେଇଥିବ, ମତେ ଆସି କହିବୁ। ନା, ମତେ ଏଇ ଛୁଆଟି କହିବ। କଣ କହୁଛୁ? କହିବୁ ନା? କହିବୁ ନା? ହଉ ଚାଲ, ଆମ ଚାନ୍ଦିନୀ ବର୍ତ୍ତମାନ ତମ ଦାୟିତ୍ୱରେ ଆମେ ଛାଡ଼ିକି ଗଲୁ। ଆମେ ସଜେଇକି ଆସିକି ଛାଡ଼ିଦବୁ।
ତ ପ୍ରଥମେ ଆମେ ଆସି ଚୂଡ଼ାକୁ ଭଲସେ ଧୋଇ ଦେଇଥିଲୁ। ଆଉ ଚୂଡ଼ାକୁ ଧୋଇ ସାରିଲା ପରେ ଆମେ ଦୁଇଟା ଜାଗାକୁ ତାକୁ ଅଲଗା ଅଲଗା କରିଦେଇଥିଲୁ, କାହିଁକିନା ଆମମାନଙ୍କୁ ଇଜି ହେବ ଚକୁଡ଼ିବା ପାଇଁ, କାହିଁକିନା ଭୋଗ ଟିକେ ଅଧିକା ଥିଲା ସେଥିପାଇଁ। ତ ଆମେ ଦୁଇଟା ଜାଗାକୁ ଅଲଗା ଅଲଗା କରିକି ଦୁଇଟା ଜାଗାରେ ଠିକ୍ ଠାକ୍ ପରିମାଣରେ ସବୁ ଜିନିଷ ପକାଇ ଦେଇଥିଲୁ। ଆଉ ଅନ୍ୟମାନେ ତ କେହି ଆସିନଥିଲେ, ସେଥିପାଇଁ ମୁଁ ଫାଷ୍ଟ ରେଡ଼ି କରିଦେଇଥିଲି। ତାପରେ ପାଣି ନେଇ ଆସିଥିଲି ପୂଜା ପାଇଁ। ତାପରେ ସେମାନେ ଆସିଗଲେ ଆମେ ଷ୍ଟାର୍ଟ କରିବୁ ଆମର ପୂଜା।
ଦେବୀ ଗୋ ତୁଳସୀ ଦେବୀ, ବିଷ୍ଣୁଙ୍କର ଅଟୁ ପ୍ରାଣ ବଲ୍ଲଭୀ ଗୋ ପ୍ରାଣ ବଲ୍ଲଭୀ, କରିଛନ୍ତି ପାପି ତୋ ପାଦ ସେବି ଗୋ ତୋ ପାଦ ସେବି, ତାଙ୍କ ପରେ ଆମ୍ଭେ ଅଟୁ ନିର୍ମାଖୀ ଗୋ ଅଟୁ ନିର୍ମାଖୀ। ତୁମେ ତ ଝିଅ ଭକ୍ତିର ପ୍ରାର୍ଥନା ଜଣାଇ ଦିଅ ଗୋ ଜଣାଇ ଦିଅ, ଆମେ ତ ସହଜେ ଚଞ୍ଚଳ ମନା ଗୋ ଚଞ୍ଚଳ ମନା, ପାରିବୁ କି କରି ତୋତେ ବନ୍ଦନା ଗୋ ତୋତେ ବନ୍ଦନା। ଶୁଭ ଶଙ୍ଖ ବଜାଲୋ, ଜହ୍ନ ମାମୁଁ ଆସିଲେଣି ଚାନ୍ଦ ଥାଳି ସଜାଲୋ, ପୂର୍ବ ଦିଗୁ ଉଇଁ ଆସେ ସୁନା ଥାଳି ଜହ୍ନଲୋ, ତାଙ୍କୁ ଅଭ୍ୟର୍ଥନା ଆମେ କରିବା ତ ସେହି ଲୋ। ଉଇଁ ଆସିଲେଣି ଜହ୍ନ ଆମ ପାଶେ ଧାଇଁଲୋ, ତାଙ୍କୁ ଅଭ୍ୟର୍ଥନା ଆମେ କରିବା ତ ସେହି ଲୋ। ଜହ୍ନ ମାମୁଁ ରାଗି ଗଲେ ହୋଇଯିବ ଅନ୍ଧାର ଲୋ, ହୁଳହୁଳି ପକା ନାନୀ ଶୁଭ ଶଙ୍ଖ ବଜାଲୋ।
ମୁଁ ତ ଫ୍ରି ହେଇ କଲ୍ କରୁଛି ହେଲା।
ତ ବର୍ତ୍ତମାନ ଆମର ଏବେ ଏଠି ଭୋଗ ଚକଟା ଚାଲିଛି। ଆସନ୍ତୁ ଦେଖିବା କେମିତି ଭୋଗ ଚକୁଟୁଛନ୍ତି ସମସ୍ତେ।
ବୁଲୁରାମ କଲ୍ କରୁଛି। ବୁଲୁରାମ।
ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ରମ୍ କାଟିବ କମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ହ୍ୱିସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍। ରମ୍ କାଟିବ କମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍ କମ୍, ହେଇଯିବ କମ୍। ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଣା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ।
ଦେଖିପାରୁଥିବେ, ଆମେ ମାନେ ଏତେ ନାଚି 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 ଆମେ ପୁରା ଅବସ୍ଥା ଆମର 12 ବାଜିଗଲାଣି। ସେଥିପାଇଁ ଆମେ ଲାଷ୍ଟକୁ ତଳେ ବସି ଯାଇଛୁ ଆଉ ଉପରେ ଆମେ ଗୋଟେ ଫ୍ୟାନ୍ ଲଗେଇ ଦେଇଛୁ। ଆଉ କେତେ ଆରାମ ଲାଗୁଛି, ଏଇଠି ଶୋଇପଡ଼ିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ନାଚ ସରିନି। ଏବେ ଟାଇମ୍ ହେଲା 10ଟା, ଏବେ 10ଟା ହେଲା ଆଉ ଆମେ 10ଟା ହେଲା। ଆମ ଗ୍ରୁପ ଫଟୋ ଦେଖନ୍ତୁ। ମୋ ୟୁଟ୍ୟୁବ ଚ୍ୟାନେଲ ହଉଛି ସଙ୍ଗୀତା ପାତ୍ର। ତ ଦେଖିପାରୁଥିବେ, ଆମେ ଏବେ ବସିକି ଫଟୋ ଦେଖିବାରେ ବ୍ୟସ୍ତ। ନାଚି ନାଚି ପୁରା ଥକିଗଲୁ, କିନ୍ତୁ ଆମର ନାଚ ସରିନି, ଆଉ ଟିକେ ପରେ ଆମେ ନାଚିବୁ। ତାପରେ ଆମେ ଏଇଠି ବସି ସମସ୍ତେ ଖାଇବୁ। ଖାଇସାରିଲା ପରେ ପୁଣି ଗୀତ ଗାଇବୁ। ଗୀତ ଗାଇସାରିଲା ପରେ ଖାଇବୁ। ଖାଇସାରିଲା ପରେ ତାପରେ ଆମେ ଶୋଇବୁ। କାଲି ପୁଣି ଓଷା। ତ ଆମେ ବର୍ତ୍ତମାନ ଗୀତ ଗାଇବୁ। ଆମେ ଫାଷ୍ଟ ଗୀତ ଗାଇବୁ, ତାପରେ ଆମେ ଖାଇବୁ। ଚାଲ, ଗୀତ ଗାଇବା।
କୁମାରୀ ବାଳିକା ବସିଥିବେ ତୋତେ ଚାହିଁ, ବସିଥିବେ ତୋତେ ଚାହିଁ, ଧର୍ମଦେବ ସାକ୍ଷୀ ରଖି, ଧର୍ମଦେବ ସାକ୍ଷୀ ରଖି, ସେ ଭୋଗ ମିଶାଇ ଦୁଧ ଗୁଡ଼ ସର।
ମାନେ ଦେଖନ୍ତୁ, ଆମେ ସମସ୍ତେ ଦାଣ୍ଡ ମଝିରେ ବସିକି ଖାଉଛୁ। ତ ଆମ ଆଇଟମ ଉପରେ ଡବଲ ଟିକେ ଆସନ୍ତୁ, ନଜର ପକେଇ ଦିଅନ୍ତୁ ଆମେ ଆଇଟମ ଉପରେ। ଏଇଟା ହଉଛି ବଢି ଚକଟା, ଏଇଟା ହଉଛି ସୋୟାବିନ କଷା, ଏଇଟା ହଉଛି ଭଜା, ଏଟା ଗୋଟେ ଭଜା, ଏଇଟା ହଉଛି ଭେଣ୍ଡି ଆମ୍ବିଳା, ଏଟା ହଉଛି ଡାଲମା, ଏଟା ହଉଛି ଆଳୁ ତରକାରୀ, ପୁଣି ଏଗେନ ସୋୟାବିନ କଷା, ଆଳୁ ଭର୍ତ୍ତା। ଇଏ ଆଣିଛନ୍ତି ତିନି ଭଉଣୀ ତିନି କଡେଇ। କିନ୍ତୁ thank you, thank you, ବାସନ ମାଜ ଦେଇଥିବ, thank you.
Thank you, ମୁଁ ଘରକୁ ନେଇ ତ ପୂଜା କରିବି।
ଦେଖନ୍ତୁ, ଏଇଠି ସେଇଠି ଆମ ଟେଣ୍ଟ, ଏଇଠି ଆମର ବାସନ ମଜା ହଉଛି। ତ ଆଜିକାର ବଡ଼ ଘର ପ୍ରୋଗ୍ରାମ ଖତମ। ଓ ଫାଇନାଲି ଆମେ ବଡ଼ ଘର ଆଜି ଆମ ସରିଗଲା। ତ ନାଚ ଗୀତ ଜଷ୍ଟ ସରିଲା। ଗୀତ ପରେ ଆମେ ଖାଇଲୁ।
ସବୁ ସରିଗଲା।
ଆଜି ଆମେ ସରିଗଲା। କାଲି ଆମର ଗ୍ରହଣ ଲାଗୁଛି, ଆପଣ ଜାଣିଥିବେ। ତ ଗ୍ରହଣ ଲାଗୁଛି, ତ ଆମକୁ ଆମେ ସବୁବେଳେ ତ ସନ୍ଧ୍ୟା ଦେବା ବେଳେ ପ୍ରତିବର୍ଷ ମାନେ ଚାନ୍ଦଟା ବନ୍ଦେଇଥାଉ, କିନ୍ତୁ କାଲି ଗ୍ରହଣ ଲାଗିବା ହେତୁ ଆମେ 3ଟା ବେଳେ, 3ଟା କି 2:45 ସୁଦ୍ଧା ଆମେ ବନ୍ଦାବନ୍ଦି କାମ ସାରିବୁ। ସୋ ଆଜି ବହୁତ ଲେଟ୍ ବି ହେଇଗଲାଣି। ଏବେ ଫୁଲି ଟାୟାର୍ଡ ନା କ'ଣ କହୁଛୁ? ନାଚି ନାଚି ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଆମେ ଏବେ ଯିବୁ, ପୁରା ରେଷ୍ଟ ନେଇ ଶୋଇପଡ଼ିବୁ। ସକାଳୁ ଉଠିଲେ ଦେଖାହେବ। ତ ପୁଣି ଆପଣଙ୍କ ସହ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, କୁମାର ପୂର୍ଣ୍ଣିମା ବ୍ଲଗ୍। ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ subscribe ଆଉ ଗୋଟେ ତଳେ ଗୋଟେ କମେଣ୍ଟ ହେଲା।
subscribe
ବାଏ, ଜୟ ଜଗନ୍ନାଥ, ଲଭ୍ you all.